को धन दे, बांझ को पुत्र दे प्रभु। Hallelujah, hallelujah. विधवा औरत को धन दौलत से तूने भर दिया, खाने पीने की कोई कमी नहीं रखा प्रभु। हन्ना के घर में बेटा नहीं था, तूने उसको बेटा दिया प्रभु।
तारीफ करते प्रभु जी, सचमुच पिता परमेश्वर।
इब्राहिम के घर में बेटा नहीं था, उसको तूने बेटा दिया 90 साल के बाद।
और प्रभु, तेरे कलाम में लिखा, जैसा तेरा विश्वास है
तेरे कलाम में लिखा है प्रभु।
ओ खुदावंद, तेरे जैसा विश्वास करेगा उसी से पाएगा प्रभु जी।
तेरे पवित्र कलाम में लिखा है प्रभु।
हालेलुया,
तू पवित्र है, तेरा कलाम भी पवित्र है प्रभु।
बच और तेरा घराना बचाया जाएगा मेरे परमेश्वर। खुदा तेरे
ରୁଦ୍ରାକ୍ଷ ମାଳା ପିନ୍ଧିଥିବା ବାବା ସୁଦ୍ଧା ଯୀଶୁଙ୍କ ପାଖକୁ ଆସିଲେ, ଯିଏକି ପଛପଟେ ହିନ୍ଦୁମାନେ ଯେମିତି ସେମାନେ ସବୁଆଡ଼େ ଚୁଟି କାଟି ଗୋଟିଏ ଜାଗାରେ ଛାଡ଼ନ୍ତି, ସେମିତି ଛାଡ଼ିଥିବା ବାବା ମଧ୍ୟ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖୁଅଛନ୍ତି, ଜଣେ ବାବା କଠୋର ହିନ୍ଦୁ ବ୍ରାହ୍ମଣ ଜଣକ କେମିତି ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ବାଇବଲରେ ଲେଖାଯାଇଥିବା ଘଟଣା ଗୁଡ଼ିକୁ ସେ କହି କହି ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ସେ ନିଶ୍ଚିନ୍ତ ଏହା ମଧ୍ୟ ଜାଣିଛନ୍ତି ଯେ ବାଇବଲରେ ଯେଉଁ ସବୁ ହାନାଙ୍କ ସହିତ ଘଟଣା ଘଟିଲା, ବିଧବା ସ୍ତ୍ରୀଙ୍କ ସହିତ ପରମେଶ୍ୱରଙ୍କର କାର୍ଯ୍ୟ ହେଲା, ସେହି ପ୍ରକାରେ ମୋ ଜୀବନରେ ମଧ୍ୟ ହେବ ବୋଲି ଏହି ହିନ୍ଦୁ ବ୍ରାହ୍ମଣ ଜଣକ ଜାଣି ସେ ଏହି ପ୍ରକାର ଭାବରେ ପ୍ରାର୍ଥନା କରୁଅଛନ୍ତି। ମୋର ପ୍ରିୟମାନେ, ଏହି ଜଗତକୁ ଏତେ ସୁନ୍ଦର ଭାବରେ ଗଢ଼ିଥିବା ସେହି ପରମେଶ୍ୱର ଆମକୁ ଭଲ ଭାବରେ ଜାଣନ୍ତି ଆଉ ସେ ଆମମାନଙ୍କ ଅନ୍ତରରେ ରହିବା ପାଇଁ ଚାହାନ୍ତି। ପରମେଶ୍ୱରଙ୍କୁ ଆପଣ କ'ଣ ଅବା ଦେଇ ତାହାଙ୍କୁ ସନ୍ତୁଷ୍ଟ କରିପାରିବେ? ଦୁନିଆର କୌଣସି ଟଙ୍କା, ଦୁନିଆର କୌଣସି ବିଷୟ ଯାହା ପ୍ରଭୁ ସୃଷ୍ଟି କଲେ, ତାହା ଦେଇ ଆମେ କେବେ ସନ୍ତୁଷ୍ଟ କରିପାରିବା ନାହିଁ। ପ୍ରଭୁ କେବଳ ଆମ ଅନ୍ତରରେ ରହିବା ପାଇଁ ଚାହାନ୍ତି। ଆଜି ଯେଉଁମାନେ ତାହାଙ୍କ ପାଇଁ ଜାଗା ଦେବେ, ସେମାନଙ୍କ ଅନ୍ତରରେ ପ୍ରଭୁ ଆସିବେ ଏବଂ ତାହାଙ୍କର ମହତ୍ଵ କାର୍ଯ୍ୟଗୁଡ଼ିକ ତାହାଙ୍କ ଜୀବନରେ କରିବେ। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ହିନ୍ଦୁ ବାବା ଜଣକ ପ୍ରଭୁଙ୍କ ନିକଟକୁ ଆସି ପ୍ରାର୍ଥନା ଆରାଧନା କରୁଛନ୍ତି। ତାଙ୍କ ସଙ୍ଗରେ ଅନେକ ଲୋକ ଏକତ୍ରିତ ଅଛନ୍ତି। ଆଜି ଅନେକ ଲୋକମାନେ ଯୀଶୁଙ୍କୁ ବିରୋଧ କରୁଅଛନ୍ତି ସତ, ମୁଁ ତ ଏହା କହିବା ପାଇଁ ଚାହେଁ, ସେମାନେ ଯେତେ ବିରୋଧ କରିବେ ସେତିକି ଲୋକମାନେ ପ୍ରଭୁଙ୍କୁ ଜାଣିବେ। ଆଉ ଦରକାର ପଡ଼ିଲେ ସେହି ବିରୋଧ କରୁଥିବା ବ୍ୟକ୍ତିଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ ଆଉ ସେ ମଧ୍ୟ ପ୍ରଭୁଙ୍କ ନିକଟକୁ ଫେରି ଆସିବେ। ଏଠାରେ ହିନ୍ଦୁ ବ୍ୟକ୍ତି ଜଣେ ବ୍ରାହ୍ମଣ ରୁଦ୍ରାକ୍ଷ ମାଳା ପିନ୍ଧି ଅଛନ୍ତି ଆଉ ସେହି ବେଶରେ ହିଁ ସେ ଆସିଛନ୍ତି। କି ପ୍ରକାରେ ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କଲେ, ଆଜି ସେମାନେ ଏହି ଭିଡ଼ିଓକୁ ଦେଖିକି ଜାଣିବା ଦରକାର ଯେ ଲୋକମାନେ ଟଙ୍କା ପଇସା ପାଇଁ ଆସନ୍ତି ନାହିଁ, ବରଂ ପ୍ରଭୁ କାର୍ଯ୍ୟ କରନ୍ତି ଆଉ ଲୋକମାନେ ପ୍ରଭୁଙ୍କ ଉପସ୍ଥିତିକୁ ଆସିଥାନ୍ତି। ଆଉ ଆମେମାନେ ଦେଖୁଅଛୁ, ଆଜି ଅନ୍ୟାନ୍ୟ ଧର୍ମର ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ତାଙ୍କ ଜୀବନରେ ପରିବାରରେ କାର୍ଯ୍ୟ କରୁଛନ୍ତି। ଆଉ ଦିନ ପ୍ରତିଦିନ ପ୍ରଭୁ ଅନେକଙ୍କୁ ହୃଦୟରେ କାର୍ଯ୍ୟ କରିବା ସକାଶେ ଲୋକମାନେ ପ୍ରଭୁଙ୍କ ପାଖକୁ ଆସୁଅଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନଙ୍କୁ ପାପରୁ ମୁକ୍ତି ମିଳିବ ଏବଂ ପ୍ରଭୁ ତାଙ୍କୁ ଅନନ୍ତ ଜୀବନ ଦେବେ ଏବଂ ତାଙ୍କୁ ଏକ ନୂଆ ଜୀବନ ଦେବେ। ପୃଥିବୀରେ ସମସ୍ତେ ଜନ୍ମ ହେଇଛନ୍ତି, ପାପର ଏହି ପଙ୍କରେ ସମସ୍ତେ ବୁଡ଼ିଯାଇ ପାପମୟ ଜୀବନ କାଟୁଛନ୍ତି। କାହାକୁ କେବେ ଗାଳି କରିବା ତ କାହାକୁ କେବେ ରାଗିବା, କେବେ କାହା ସହିତ ଖରାପ କରିବା, ଖରାପ ଚିନ୍ତା କରିବା, ଏହି ପ୍ରକାର ଅବସ୍ଥାରେ ସାରା ଦୁନିଆର ଲୋକମାନେ ଅଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ ରଖିବେ, ପ୍ରଭୁ ତାହାଙ୍କର ଜୀବନକୁ ନୂତନ କରିବେ, ତାଙ୍କର ଜୀବନକୁ ବଦଳେଇ ଦେବେ। ତେଣୁକରି ଆଜି ଆପଣ ଯେତେ ଲୋକଙ୍କୁ ଦେଖୁଥିବେ, ଯେଉଁମାନେ ପ୍ରଭୁଙ୍କଠାରେ ବାସ୍ତବ ଜୀବନ କାଟୁଛନ୍ତି, ସେମାନଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହେଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। ପୁରାତନ ସମସ୍ତ ମନ୍ଦ କାର୍ଯ୍ୟକୁ ପରମେଶ୍ୱର ସମାପ୍ତ କରି ତାଙ୍କକୁ ଏକ ନୂଆ ଜୀବନ ଦେଉଛନ୍ତି।
ଆଉ ଏହି ବର୍ତ୍ତମାନର ଜୀବନକୁ ଲୋକମାନେ ଧର୍ମାନ୍ତରୀକରଣର ଆଖ୍ୟା ଦେଇ ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିବାରେ ଲାଗିଛନ୍ତି। କିନ୍ତୁ ସେମାନେ ମଧ୍ୟ ଜାଣିବା ଦରକାର ଯେ ପ୍ରଭୁ କି ପ୍ରକାର ଆଜି ମଧ୍ୟ ଅନେକଙ୍କ ହୃଦୟରେ, ଅନ୍ତରରେ କାର୍ଯ୍ୟ କରୁଅଛନ୍ତି, ତାହା ଲୋକମାନେ ଜାଣିବା ଦରକାର। ମୁଁ ଚାହେଁ ପ୍ରିୟମାନେ, ପରମେଶ୍ୱରଙ୍କର କାର୍ଯ୍ୟକୁ ଲୋକମାନେ ଦେଖନ୍ତୁ। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚୁ ଆଉ ଲୋକମାନେ ମଧ୍ୟ ସେଇ ଯୀଶୁଙ୍କୁ ଜାଣନ୍ତୁ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେ କେହି ଯୀଶୁଙ୍କୁ ଜାଣିବ ସେ ଅନନ୍ତ ଜୀବନ ପାଇବ। ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଜି ଆପଣ ଯୀଶୁଙ୍କୁ ଜାଣିବା ପାଇଁ ବାଇବଲ ପଢ଼ନ୍ତୁ ଆଉ ଅନନ୍ତ ଜୀବନର ଭାଗିଦାର ହୁଅନ୍ତୁ। ତେବେ ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you.